ସବୁ ପ୍ରସାଦରୁ ଏଇ ପ୍ରସାଦ ହେଉଛି କାହ୍ନାର ସବୁଠୁ ମନପସନ୍ଦର ପ୍ରସାଦ, ମଥୁରା ପେଡ଼ା, ଯେଉଁଟାକି କାହ୍ନା ବହୁତ ହି ଭଲ ପାଏ ଖାଇବା ପାଇଁ। ସେଇ ପେଡ଼ା କେମିତି ଆମେ ଘରେ ଅତି ସହଜରେ ବନେଇବା? ଗୋଟେ କପ୍ ଚିନି ନେବା, ସେଥିରେ ହାଫ୍ କପ୍ ପାଣି ଦେଇକି ତାକୁ ମେଲ୍ଟ କରେଇବା। ଅଳ୍ପ କିଛି କ୍ଷୀର, ଅଳ୍ପ କିଛି ଘିଅ ଦେଇକି ତାକୁ ଭଲସେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ତାକୁ ଏବେ ଭଲସେ ମିଶାଇ ସାରିଲା ପରେ ସେ ଶୁଖିଲା ଚିନିର ବୁରା ହେଇ ଆସିବ। ଏବେ ତାକୁ ସାଇଡ଼୍ରେ ରଖିବା। ଗୋଟେ ଚାମଚ ଘିଅ ଦେଇକି ଏଇଠି ମୁଁ ଗୋଟେ କପ୍ ଅମୁଲ ପାଉଡ଼ରକୁ ଧୀରେ ଧୀରେ ଏମିତି ଭାଜିକି ଗୋଲ୍ଡେନ୍ କଲର୍ ଭଳିଆ କରିଦେଇଛି। ସେଥିରେ ଅଳ୍ପ କିଛି କ୍ଷୀର ସେଥିରେ ମିଶାଇକି ଆମେ ତାକୁ ପୁରା ଖୋଆ ଭଳି ବନେଇ ନେବା। ଅଳ୍ପ କିଛି ଗୁଜୁରାତି ପାଉଡ଼ର ଦେଇକି ଆମେ ତାକୁ ଭଲସେ ମିଶାଇ ନେବା ଆଉ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ସେଥିରେ ଆମେ ଯେଉଁ ଚିନିର ବୁରା ବନେଇଥିଲେ, ଚିନି ବୁରା ପାଉଡ଼ରକୁ ସେଥିରେ ସ୍ୱାଦ ଅନୁସାରେ ଆଡ଼୍ କରିକି ତାକୁ ଏବେ ଭଲସେ ଚକଟି ମଥୁରା ବୃନ୍ଦାବନର ଯେମିତି ପେଡ଼ା ବନାଯାଏ, ସେଇଭଳି ଭାବରେ ଆପଣ ଘରେ ପେଡ଼ା ବନେଇ ପାରିବେ। ଏମିତିକି ଘରେ ବନେଇଲେ କ୍ଷୀରକୁ ଘଣ୍ଟା ଘଣ୍ଟା ଫୁଟେଇ ତାକୁ ରାବିଡ଼ି ଭଳିଆ କରିକି ବନେଇବାକୁ ପଡ଼େ। ଏଇ ପ୍ରୋସେସ୍ରେ କାହ୍ନାର ମଥୁରା ପେଡ଼ା ବନାନ୍ତୁ, ଦେଖିବେ ବହୁତ ବି ସହଜରେ ବନେଇବ ଆଉ କାହ୍ନାଙ୍କ ପାଖରେ ଭୋଗ।